ଏଇ କରୋନା ମହାମାରୀ ସମୟରେ ଓଡ଼ିଶାର ଅସହାୟ ଲୋକଙ୍କୁ ସାହାଯ୍ୟ କରି ଏବେ ଓଡ଼ିଶାର ଲୋକଙ୍କର ଦେବଦୂତ ସାଜିଛନ୍ତି ଅଭିନେତା ସବ୍ୟସାଚୀ। ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଫେରାଇ ଆଣି ଲୋକଙ୍କର ହୃଦୟରେ ଏବେ ସ୍ଥାନ ପାଇଛନ୍ତି ସବ୍ୟସାଚୀ। ତାଙ୍କର ଏହି ସୁକର୍ମ ପାଇଁ ତାଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରେଷ୍ଠ ସମାଜସେବୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ସବ୍ୟଙ୍କୁ ଏବେ ଓଡ଼ିଶାର ସୋନୁ ସୁଦ ବୋଲି ମଧ୍ୟ ଲୋକେ କହୁଛନ୍ତି। 1985 ମସିହା ଅକ୍ଟୋବର 6 ତାରିଖରେ ତାଙ୍କର ଜନ୍ମ ପରେ ଓଡ଼ିଆ, ବଙ୍ଗାଳୀ ଏବଂ ତେଲୁଗୁ ଫିଲ୍ମରେ ସେ କାମ କରିସାରିଛନ୍ତି। 2007 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ପାଗଳ ପ୍ରେମୀରୁ ସେ ନିଜ ଅଲିଉଡ଼ର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ପରେ ସେ ଜଣେ ଆଲବମ୍ ଜଗତର ଲୋକପ୍ରିୟ ଅଭିନେତା ଭାବେ ପରିଚିତ ହେଲେ। ଅନେକ ହିଟ୍ ଆଲବମ୍ ଦେଇ ସେ ସେ ସମୟରେ ବହୁତ ପ୍ରଶଂସା ସାଉଁଟିଛନ୍ତି। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ନିଜର ଇଞ୍ଜିନିୟରିଂ କରିଥିବା ସବ୍ୟସାଚୀ ମିଶ୍ର ଇନଫୋସିସ୍ରେ କାମ କରୁଥିଲେ, କିନ୍ତୁ ଅଭିନୟ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ସେଠାରେ ବେଶୀ ଦିନ ରହିବାକୁ ଦେଲା ନାହିଁ। ବର୍ତ୍ତମାନ ସୁଦ୍ଧା 35ଟିରୁ ଅଧିକ ଓଡ଼ିଆ କଥାଚିତ୍ର, ତେଲୁଗୁ କଥାଚିତ୍ର ଓ 100ରୁ ଅଧିକ ଆଲବମ୍ରେ ଅଭିନୟ କରିସାରିଛନ୍ତି ସବ୍ୟସାଚୀ। ସବ୍ୟସାଚୀ ଅନ୍ୟ ହିରୋଇନମାନଙ୍କ ସହିତ କାମ କରିଛନ୍ତି, କିନ୍ତୁ ଓଡ଼ିଶାର ଦର୍ଶକ ସବ୍ୟଙ୍କୁ ଅର୍ଚ୍ଚିତାଙ୍କ ସହିତ ବେଶୀ ପସନ୍ଦ କରନ୍ତି। ସବ୍ୟ ଅର୍ଚ୍ଚିତା ଯୋଡ଼ି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଯୋଡ଼ି ମଧ୍ୟରୁ ଗୋଟିଏ। ଟିଭିର ଏକ ସାକ୍ଷାତକାରରେ ସବ୍ୟଙ୍କୁ ପଚରାଯାଇଥିଲା, ଆପଣ କେଉଁ ନାୟିକାଙ୍କ ସହ ଅଭିନୟ କରିବା ବେଶୀ ପସନ୍ଦ କରନ୍ତି, ଅର୍ଚ୍ଚିତାଙ୍କ ସହ ନା ଅନ୍ୟ କୌଣସି ନାୟିକାଙ୍କ ସହ? ସବ୍ୟ ଉତ୍ତରରେ କହିଥିଲେ, ମୁଁ ସବୁ ନାୟିକାଙ୍କ ସହ କାମ କରିବା ପାଇଁ ପସନ୍ଦ କରେ। ମୁଁ ନାୟିକାମାନଙ୍କ ସହ କାମ କରିବାର ପ୍ରଥମ ଦିନରୁ ବହୁତ କମ୍ଫର୍ଟେବଲ୍ ହୋଇଯାଏ। ଏହାପରେ ଆଉ ଏକ ପ୍ରଶ୍ନ ପଚରାଯାଇଥିଲା, ଆପଣଙ୍କ ଏବଂ ଅର୍ଚ୍ଚିତାଙ୍କର ବିବାହ ହେବ କି? ସବ୍ୟ ଏହାର ଉତ୍ତର ବହୁତ ମଜାଳିଆ ଢଙ୍ଗରେ ରଖିଥିଲେ। ସେ କହିଥିଲେ, ମୁଁ ଜାଣିପାରୁନାହିଁ କିପରି ଦର୍ଶକମାନେ ଏହା ଜାଣିପାରୁଛନ୍ତି। ଅର୍ଚ୍ଚିତାଙ୍କ ସହ ସର୍ବପ୍ରଥମେ ସେ ମୋତେ ଆଣିଦେଲ ଲକ୍ଷେ ଫଗୁଣ ସିନେମାରେ ନଜର ଆସିଥିଲେ। ଏହି ସିନେମାର ଗୀତଗୁଡ଼ିକ ବହୁତ ହିଟ୍ ମଧ୍ୟ ହୋଇଥିଲା। ଏହାପରେ ଅର୍ଚ୍ଚିତାଙ୍କ ସହିତ ଗୋଟିଏ ପରେ ଗୋଟିଏ ସିନେମା ହିଟ୍ ହୋଇ ଚାଲିଲା ଓ ଉଭୟଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ସବ୍ୟ ଏହା ସହିତ କହିଛନ୍ତି, ଏହିପରି ଚର୍ଚ୍ଚାକୁ ନେଇ ମୋତେ କେବେ ଖରାପ ଲାଗେ ନାହିଁ, କାରଣ ଏହା ଜଣେ ସେଲିବ୍ରିଟି ଜୀବନର ଏକ ଅଂଶ ଅଟେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ୍ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ।